ଦେଖନ୍ତୁ ସାଙ୍ଗମାନେ, ମୋ ପୁଅକୁ ନେଇକି ମୁଁ ଯାଉଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ଏଠି ଦେଖନ୍ତୁ, ରାସ୍ତାରେ ଆମର ମା ମନସାଙ୍କ ମନ୍ଦିର ପଡ଼େ। ଏଇ ମନ୍ଦିରକୁ ସମସ୍ତେ ଆସନ୍ତି, ପୂଜାବିଧି କରନ୍ତି। ଆଉ ଯେହେତୁ ଏତେ ଜୋରେ ଖରା ହେଉଥିଲା, ସେ ଟ୍ୟୁସନ୍ ଯିବା ପାଇଁ ମନା କରୁଥିଲା। ମୁଁ ତାକୁ ବାଧ୍ୟ କରି ପଠେଇଲି, କହିଲି ଯା ଟ୍ୟୁସନ୍, ଆସିଲେ ମୁଁ ପାସ୍ତା ବନେଇ ଦେଇଥିବି, ଖାଇବୁ। ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗୋଟେ ସାପ ପଡ଼ିଛି। ଏ ସାପଟାକୁ କିଏ ଗୋଟେ ମାରିକି ପକେଇ ଦେଇଛି। ଏଇଟା ହେଉଛି ତମ୍ପ ସାପ। ଆଉ ତା ପାଖକୁ ଯିବା ପାଇଁ ମୋତେ ଟିକେ ଡର ଲାଗିଲା, ସେ ଯୋଗୁରୁ ମୁଁ ଟିକେ ଦୂରରେ ରହିକିରି ଜୁମ୍ କରିଛି। ଏଠି ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲି। ଆଉ ଯେହେତୁ ମୁଁ ତାକୁ କହିଥିଲି ପାସ୍ତା ବନେଇଦେବି ବୋଲିକି, ସେଥିପାଇଁ ମୁଁ ଏଇସବୁ ପାସ୍ତାକୁ ନେଇ ବନେଇବି। ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଚାଲନ୍ତୁ, ଏସବୁକୁ ଆମେ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସିଛି, ସେଥିରେ ଗୋଟେ ମଗ୍ ପାଣି ଦେଇଦେଲି। ତାପରେ ମୁଁ ଗୋଟେ ଚାମଚ ଲୁଣ ବି ଦେଇଦେଇଛି। ଗରମ ହେଉଥିବା ପାଣିରେ ମୁଁ ପାସ୍ତାକୁ ଢାଳି ନେଲି। ତାପରେ ଏଠି 1ରୁ 2 ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଇଛି, ଯେମିତି ପାସ୍ତା ଆମର ଚିପଚିପା ଧରିବନି। ଆମର ପାସ୍ତା ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପାସ୍ତା ଭଲ ଭାବରେ ସିଝି ଯାଇଛି ଆଉ ଗୋଟି ଗୋଟିକା ହେଇକି ରହିଛି। ଏଠି ମୁଁ ଗୋଟେ ବଡ଼ ଛାକିଣୀ ନେଇଥିଲି, ସେ ଛାକିଣୀରେ ସବୁ ଢାଳିଥିଲି। ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ସୋରିଷ ତେଲ ଆଗରୁ ଦେଇଥିଲି 2 ଚାମଚ, ସେଥିରେ ଅଧ ଚାମଚ ଜିରା ପକାଇଛି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଏଠି ଆଡ଼୍ କରିନେଲି। ଏଠି ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣ ଗୋଟେ ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା ଏଠି। ଏଠି ଦେଖନ୍ତୁ, 1ରୁ 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ପକାଇଛି। ଏଠି ଗୋଟେ ବଡ଼ ଗାଜରକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ପକାଇଛି। ଏଠି ଟମାଟୋକୁ ବି ଛୋଟ ଛୋଟ ପିସ୍ କରି କାଟିକି ପକାଇଛି। ଆମେ ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଦେବା ମସଲା। କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଥିଲି। ଏଠି ହଳଦୀ ପାଉଡ଼ର ଅଧ ଚାମଚଟେ ଆଉ ସ୍ୱାଦ ଅନୁସାରେ ଆମର ଲୁଣ। ଆମର ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ସିଝିଗଲାଣି ସବୁ ପରିବା, ମସଲା। ଏଥିରେ ମୁଁ ଏବେ ଦେଉଛି ସୋୟା ସକ୍ସ ଗୋଟେ ଚାମଚ। ସେଥିରେ ମୁଁ ଦେଲି ରଖିଥିବା ପାସ୍ତା। ଏଠି ଦେଖନ୍ତୁ, ପାସ୍ତାକୁ ମୁଁ ସବୁ ଢାଳି ନେଲି। ଆକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମୁଁ ଦେଉଛି ପାସ୍ତା ମସଲା। ଏଠି ଦେଖନ୍ତୁ, ପାସ୍ତା ମସଲାକୁ ସବୁ ଦେଇଦେଲି। ବହୁତ ବଢ଼ିଆ ହେଇଛି, ବାସ୍ନା ବି ହେଉଛି। ଟେଣ୍ଟାଣା ହେଇଗଲା ଆମ ପାସ୍ତା। ଏଠି ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର, ବାସ୍ନା ବି ତା'ର ବହୁତ ବଢ଼ିଆ ଲାଗୁଛି। ଖାଇବା ପାଇଁ ଇଚ୍ଛା ହେଉଛି, ହେଲେ କ'ଣ କରିବି, ଖାଇବିନି। ଯେହେତୁ ମୋ ବାବୁକୁ କହିଥିଲି ମୁଁ ପାସ୍ତା ବନେଇଦେବି, ତୁ ଟ୍ୟୁସନ୍ରୁ ଆସ, ସେଇ ଖାଇକି ଆପଣମାନଙ୍କୁ ଜଣେଇବ ତାକୁ କେମିତି ଲାଗିଲା। ଏଠି ଦେଖନ୍ତୁ, ସେ ଖାଇକି କହୁଛି ତାକୁ ଭଲ ଲାଗିଲା।